ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ତାର୍ଜନ ବ୍ଲଗକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ମାନେ ଚିକେନ୍ କଷା, ଯେଉଁଟା ଆମର ଦେଶୀ ଷ୍ଟାଇଲ୍ ଚିକେନ୍, ମାନେ ସିମ୍ପଲି ଯେଉଁଟା ଆମର ବ୍ୟାଚେଲର ଲାଇଫ୍ରେ ଯେଉଁମାନେ ରୁହନ୍ତି, ମାନେ ଆପଣଙ୍କୁ ଜଣା ନାହିଁ ଆପଣ କେମିତି ସିମ୍ପଲି ବନେଇବେ ଚିକେନ୍ କଷାଟାକୁ ୟା କୌଣସି ନନଭେଜ୍ ଆଇଟମ୍କୁ। ତ ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଚିକେନ୍ଟାକୁ ଆପଣ କେମିତି ସିମ୍ପଲ୍ ତରିକାରେ ବନେଇବେ, ତ ବହୁତ କମ୍ ଟାଇମ୍ ଭିତରେ। ତ ଚାଲନ୍ତୁ ଜାଣିବା। ତ ଫାଷ୍ଟ ଆପଣମାନଙ୍କୁ ତାର୍ଜନ ବ୍ଲଗକୁ ସ୍ୱାଗତ ମୁଁ କରୁଛି। ଆପଣମାନେ ମୋ ବ୍ଲଗ୍ ୱାଚ୍ କରିବେ, ତ କିଛି ଅବଜର୍ଭ କରିବେ, ତ ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟସରେ ଜଣାଇଲେ ମୁଁ ସେଇଟାକୁ ମୋ ଭୁଲଟାକୁ ମୁଁ ରେକ୍ଟିଫାଇ କରିବି। ତ ଆସନ୍ତୁ ଜାଣିବା ତାଙ୍କ ପାଖରେ। ଆମେ ଫାଷ୍ଟ ନେଉଛି ଚିକେନଟା ପଡ଼ିଗଲା ବୋଧେ? ପଡ଼ିନି, ସରି। ତ ଦେଖନ୍ତୁ, ଯେତେବେଳେ ଆପଣ ଚିକେନଟାକୁ କ'ଣ କରାହେବ, ତ ଆପଣ ଯେତେବେଳେ ଆଣିବେ, ଫାଷ୍ଟ ଭଲସେ ସଫା କରିଦେବେ। ଓକେ, ତ ସଫା ହେଇଗଲା। ସଫା ହେଇଗଲା ତ ଆମେ ଫାଷ୍ଟ ଜମ୍ପ କରିଯିବା ଏଇ ଉପରକୁ, ମାନେ ଯେଉଁଠି ମାନେ ପ୍ରପର ଯେଉଁଟା ଗ୍ରେଭି ଯେଉଁଟା ବନାଉ। ଏବେ ବର୍ତ୍ତମାନ ଗ୍ରେଭି ବନେଇବା ଚାଲିଛି, ହଁ କି ନାହିଁ ଭାଇନା? ଭାଇନା, ଆମେ ଗ୍ରେଭି ଯେଉଁ ବନେଇବା ଚାଲିଛି, ତ ଏଇ ଗ୍ରେଭିରେ କ'ଣ କ'ଣ ଆଇଟମ୍ ପଡ଼ୁଛି ମୁଁ ଜାଣିବାକୁ ଚାହୁଁଛି।
ପିଆଜ, ଅଦା, ରସୁଣ।
ମାନେ ପିଆଜ, ଗୋଟେ ବ୍ୟାଚୁଲର ଲାଇଫ୍ରେ ଯଦି ସେ ଆରାମସେ କ'ଣ କରିବ, ପିଆଜ, ଅଦା, ରସୁଣ।
ପିଆଜ, ଅଦା, ରସୁଣ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା।
ଏସବୁ ପଡ଼ିକି ଏ ଗ୍ରେଭିଟା ବନାଯିବ, ହଁ କି? ତ ମେନ୍ ହେଉଛି ଗ୍ରେଭି ଉପରେ ହେଉଛି ଆଇଟମ୍। ତ ଟେଷ୍ଟଟା ହେଉଛି ପୁରା ଗ୍ରେଭିଟାକୁ ଆପଣ ଯେମିତିଆ ବନେଇବେ ତ ତାପରେ ଆପଣ ଆଳୁ କ'ଣ, ଆଳୁ ପଡ଼ୁଛି ନା ଏଥିରେ?
ପଡ଼ିବ।
ଆଳୁ କଟା ହେଇଗଲା। ପିସ୍ ଦେଖନ୍ତୁ, ପିସ୍ ବି ଦେଖନ୍ତୁ କୋଉ ଟାଇପ୍ର ହେଇଛି। ଏଇଭଳିଆ ପିସ୍, ମାନେ ଏଇଟା ଗୋଟେ ଆଳୁକୁ ଚାରି ଫାଳ କରାହେଇଛି, ହଁ ନା? ଏଇଭଳିଆ ସାଇଜ୍ ରହିବା ଦରକାର, କାହିଁକିନା ଏଇଟା ଆମ ଆଳୁଟା ବି ବହୁତ ବଢ଼ିଆ ଲାଗେ ଚିକେନରେ ଖାଇବା ପାଇଁ। ତ ମସଲା ସବୁ କେଉଁ କମ୍ପାନୀର ଭାଇନା? ଦେଖନ୍ତୁ, ଏଇଟା ହେଉଛି ରୁଚି ମସଲା, ଚିକେନ୍ ମସଲା ରୁଚିର। ତ ଆପଣମାନେ ରୁଚିର ବ୍ୟବହାର କରନ୍ତୁ। ତ ପ୍ଲିଜ୍ ଆପଣମାନେ ଭାବନ୍ତୁନି ଯେ ରୁଚି କମ୍ପାନୀ ମୋତେ କହିଛି ତା କମ୍ପାନୀ ବିଷୟରେ କିଛି ଆଡ଼୍ ବନେଇବା ପାଇଁ, ସେମିତି ଟୋଟାଲି କିଛି ନାହିଁ। ବଟ୍ ବହୁତ ବଢ଼ିଆ ଲାଗେ ରୁଚିଟା, ଆପଣ ରୁଚି ୟୁଜ୍ କରନ୍ତୁ। ଦେଖନ୍ତୁ, ଆମର ମସଲା ବି ସବୁ ଅଛି। ଏଇଟା ହେଉଛି, ଏଇଟା କ'ଣ? ଏଇଟା ଲଙ୍କା ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ। ତ ଏଇଟା ହେଉଛି କ'ଣ?
ଜିରା ଗୁଣ୍ଡ।
ଏଇଟା ଜିରା ଗୁଣ୍ଡ। ଏଇଟା?
ଏଟା ସୋରିଷ।
ସୋରିଷ। ଏଇଟା?
ଜିରା।
ଏଇଟା ଜିରା। ଆଉ ଏଇଟା? ଏଇଟା ହଳଦୀ। ଓକେ, ଏଇଟା ହଳଦୀ, ଏଇଟା ହେଉଛି ଧନିଆ। ହଁ, ଏଇଟା ଲଙ୍କା ଗୁଣ୍ଡ। ଆଉ ଏଇଟା?
ପଞ୍ଚଫୁଟଣ।
ମରିଚ ଫୁଟଣ। ହଁ, ସରି, ପଞ୍ଚ ଫୁଟଣ। ଓକେ, ତ ଯେତେବେଳେ ଆମେ ପଞ୍ଚ ଫୁଟଣର କିଛି କାମ ନାହିଁ, ହଁ କି ନାହିଁ କୁହ ଭାଇ? ଏଇ ଜିନିଷ ବି
ଅଧଘଣ୍ଟେ।
ଭାଇ, ମସଲାଟା ଟିକେ ଟିକେ ନାଲି ପଡ଼ିଗଲାଣି ବୋଧେ, ନା ପଡ଼ିନି? ଦେଖନ୍ତୁ, ତାପରେ ଏଇଟା ଘଣ୍ଟା ଚାଲିଥିବ। ଠିକ ଅଛି, ଯୋଉ ପର୍ଯ୍ୟନ୍ତ କଲର୍ ନ ଚେଞ୍ଜ ହେଇଛି, ତ ଏମିତି ଚାଲିଥିବ, କଣ୍ଟିନ୍ୟୁ ଚାଲିଥିବ, ଧୀରେ ଧୀରେ ଚାଲିବ।
ଆଉ
ଆଜି ଆମର ମାନେ ବ୍ୟାଚୁଲର ଲାଇଫରେ ଆପଣମାନେ ଯଦି ରହୁଛନ୍ତି, ତ ଆପଣମାନେ କେମିତି ଗୋଟେ ଜିନିଷଟାକୁ ଆପଣ ସର୍ଟକଟ୍ରେ କରିପାରିବେ, ଯୋଉଟାକି ଆପଣଙ୍କୁ କିଛି ଅସୁବିଧା ବି ହେବନି। ତ ଦେଖନ୍ତୁ, ସିମ୍ପଲି ଖଣ୍ଡେ ଫାଷ୍ଟ କ'ଣ ଅଦା ରସୁଣକୁ ପେଷ୍ଟ ବନା ହେଇଗଲା। ବନା ହେଇକି କଷା ହେଇକି ତେଲରେ ଏସବୁ ମସଲା ମସଲି ପଡ଼ା ହେଇକି ଏଟାକୁ ଗ୍ରେଭି ବନା ହେଉଛି। ଦେଖନ୍ତୁ, ଗ୍ରେଭିଟା ବି କଲର୍ ହେଇଗଲାଣି। କାହିଁକିନା ଆପଣମାନେ ଯଦି ବ୍ୟାଚୁଲର ଯଦି ରହିବେ, ବ୍ୟାଚୁଲର ଟାଇମ୍ରେ ଯଦି ଘରେ ଅଛନ୍ତି, ଆପଣ ଚାହୁଁଛନ୍ତି ବନେଇବା ପାଇଁ, ତ ଆପଣଙ୍କୁ ବହୁତ ସିମ୍ପଲ୍ ଖଣ୍ଡା, ମାନେ ଆପଣ କ'ଣ କରିବେ, ଅଦା
ପିଆଜ, ଅଦା, ରସୁଣ, ଟମାଟୋ।
ମାନେ ଖୋଲି କୁହ ଭାଇ, ମାନେ ଲୋକଟା ଜାଣିବ କେମିତି? ପିଆଜ, ଅଦା, ରସୁଣ, ତାପରେ କୁହ।
ପିଆଜ ପକେଇବ, ପିଆଜ ଭାଜି ସାରିଲେ ଅଦା ରସୁଣ ପକେଇବ।
ମାନେ ପିଆଜ 250 ପିଆଜ, ଅଦା?
ହେଲା। ଅଦା 100, ରସୁଣ 100 ଖଣ୍ଡେ ଆଉ।
ଅଦା 100, ରସୁଣ 100। ସେଟାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିବ, କରାହେଇକି ତାପରେ?
ତାପରେ
ଆରେ କହୁ, ମାନେ କହୁନ।
ତାଙ୍କୁ ଲାଜ ଲାଗୁଛି।
କାହିଁକିନା ଭାଇ, ମୁଁ ବି
କମଲେଶ ଟିକେ କହିଦେ।
ମୁଁ ବି ବହୁତ ବଢ଼ିଆ ରୋଷେଇ ବନାଏ, ମଜା କରୁନି, ସିରିୟସ୍ କହୁଛି, ବହୁତ ବଢ଼ିଆ ରୋଷେଇ ବନାଏ। କାହିଁକିନା କରିବା ଦରକାର, ଜାଣିବା ଦରକାର।
ବର୍ତ୍ତମାନ ଆମ ରୋଷେଇଟାକୁ ଇଏ ବର୍ତ୍ତମାନ ପୋଡ଼ି ସାରିଲେଣି, ଦେଖନ୍ତୁ ଆପଣମାନେ।
ପୋଡ଼ିନି ଟୋଟାଲି, ମିଛ। ପୋଡ଼ିନି, ପୋଡ଼ିନି, ବହୁତ ବଢ଼ିଆ ବନେଇଛି ଭାଇ। ଦେଖ, ଏବେ କଲର ଆସିଲା କି ଦେଖିଲ? ମତେ ଲାଗୁଛି କଲର ଆସିଲା।
ପୁରା red।
Cameraman ଟିକେ ଦେଖନ୍ତୁ, କଲରଟା କୋଉ ଟାଇପ୍ ରହିଛି। ଆପଣମାନେ ଏମିତି ତାପରେ ବ୍ୟାକ୍ ନେବେ, ମୋ କ୍ୟାମେରା ଜଳିଯିବ।
ଆଉ ଏବେ ବି ଭଲ।
ହଁ।
ଲାଇଟ୍ ବି ଭଲ ଅଛି।
ତ ଏମିତି ବନେଇବେ ଯେତେବେଳେ ବ୍ୟାଚୁଲର ଲାଇଫରେ ଆପଣ ଆଳୁ ଦେଖନ୍ତୁ, ଆଳୁକୁ ଏଇଭଳିଆ ପିସ୍ରେ, ଆଳୁ ପକଉ ଏଇଭଳିଆ ପିସ୍ରେ କାଟିବେ, ଏମିତିଆ ଏଇ ଟାଇପ୍ର। ଏଇଟା ଚୋପା ରହିବ, କାରଣ ବିନା ମାନେ ଚୋପା ଯଦି ବାହାର କରିଦେବେ ନା, ତା ଟେଷ୍ଟ ହେଇଯିବ। ଚୋପା ରହିବ ତାର ବଢ଼ିଆ। ତ ପାଣି ପକାଅ, ତାପରେ ଟିକେ ପାଣି ପକେଇବେ। ମସଲା ଯେମିତି କ'ଣ ହେଲା?
ଲାଜ କରୁଛନ୍ତି କଣ ମୁଁ ଜାଣିପାରୁନି।
ହଁ, ଠିକ ଅଛି, ସେ କରିବାକୁ ଦିଅ। ଭାଇ, ଆସ ଆସ।
ନିଅ ନିଅ, ତମେ ନିଅ।
ଏ, ତମେ ନିଅ ଭାଇ।
ତମ କାମ ତମେ ନିଅ, ତମେ କାହିଁକି ମୋ ଉପରେ ଭାଇ ଗେଜେ ଗେଜେ ହବ? ସାର୍ ମୋର ଇଏ କରିଦେଲେ। ହଉ, ଠିକ୍ ଅଛି, ତାପରେ କଣ୍ଟିନ୍ୟୁ ଚାଲିବ। ସେମାନେ ଯାହା କହିଲେ ବି ସେମାନେ ଆହୁରି ଖରାପ ଖରାପ ଗାଳି କୁହନ୍ତି। ମୁଁ ଟୋଟାଲି କହିବିନି, ବହୁତ ଖରାପ ଗାଳି କୁହନ୍ତି। ମୁଁ ସେମାନଙ୍କୁ କିଛି କହିନେବି, କାରଣ ମୁଁ ବହୁତ ରେସ୍ପେକ୍ଟ କରେ ସେ ଭାଇମାନଙ୍କୁ। ଭାଇ, ତ ଯେତେବେଳେ ଆପଣ ମସଲା ରେଡି କରିଦେଲେ, ଗ୍ରେଭି ବନେଇଦେଲେ, ଗ୍ରେଭି ବନେଇଲା ପରେ ତାପରେ ଚିକେନଟା ପଡ଼ିବ। ମାନେ ଚିକେନଟା କେମିତି ପଡ଼ିବ?
ଚିକେନଟା ଆଉ ଟିକେ ପଡ଼ିବ।
ତ ଏଇଟା ହେଉଛି ଦେଶୀ ଚିକେନ, ଯେଉଁଟାକି ଆମର ଆସିଥିଲା। କେଉଁଠୁ ଆସିଥିଲା ଏ ଚିକେନଟା? କେଉଁଠୁ ଆସିଛି ଏଇଟା? ବ୍ରଏଲର ଚିକେନ। ଆମେ ଦେଶୀ କହିଥାନ୍ତ ନା, ଦେଶୀ ଚିକେନ କହିଥାନ୍ତ। ଠିକ୍ ଅଛି, ଏଇଟା ହେଉଛି ବ୍ରଏଲର ଚିକେନ। ଏଇଟା ଆସିଛି କେଉଁଠୁ? ଏଇଠୁ ଆସିଥିବ। ତ ବ୍ରଏଲର ଚିକେନ ଦେଖିବା ଆଜି କେମିତି ଲାଗୁଛି। ମୋତେ ଲାଗୁଛି ଆଜି ଦେଶୀ ପରି ଲାଗିବ ପକ୍କା। ଓକେ, ତ ଆମର ଚାଲିଛି, କୁକିଂ ଚାଲିଛି। ତ ଦେଖନ୍ତୁ, ଚିକେନ ପଡ଼ିଗଲା। ତାପରେ ପାଣି କେତେ ମଗ ଦିଆହେଲା?
ହଁ, 2 ମଗ।
ପାଣି 2 ମଗ ଦିଆହେଲା।
ହଁ।
ମାନେ ତାପରେ କ'ଣ ପଡ଼ିବ?
ଗରମ ମସଲା।
ଗରମ ମସଲା।
ଖଣ୍ଡା ମସଲା।
ଆଉ ଧନିଆ ପତ୍ର, ଧନିଆ ପତ୍ର।
ଧନିଆ ପତ୍ର ମାର୍କେଟରେ ଆଜି କ'ଣ ମାର୍କେଟରେ ନଥିଲା।
ହଁ।
ଇଏ ଆମର ହେଉଛି ଚିକେନ ସୁପ୍।
ଦେଖନ୍ତୁ।
ସ୍ପେଶିଆଲ।
ପୁରା ଦେଖନ୍ତୁ, କୋଉ ଟାଇପ୍ର ପୁରା କଲର୍ ଦେଖନ୍ତୁ।
ହଁ, ସେତିକି ହବ।
ଆପଣମାନେ କଲର୍ ଖାଲି ଦେଖନ୍ତୁ, ମୁଣ୍ଡ ଖରାପ। କଲର୍ଟା ଦେଖନ୍ତୁ କୋଉ ଟାଇପ୍ର, ମାନେ କୋଉ ଟାଇପ୍ର ଲାଗୁଛି, ମାନେ ଟେଷ୍ଟ ଲାଗୁଥିବ। ଆପଣମାନେ ଦେଖନ୍ତୁ, ମାନେ ତା କଲର୍ଟା ଖାଲି ଦେଖନ୍ତୁ। ମାନେ ଯୋଉ କାରିଗରୀ, ମାନେ ଯିଏ ବନେଇଛନ୍ତି ନା, ମାନେ କମ୍ ସେ କମ୍ ତାଙ୍କ, ମାନେ ସେ ମହାଶୟକୁ ମୁଁ ଚାହୁଁଛି ଦେଖା କରିବା ପାଇଁ, ଯିଏ ବନେଇଛନ୍ତି। ତା କଲର୍ ଦେଖିକି ଦେଖନ୍ତୁ, ତା ଗ୍ରେଭିଟାକୁ ଦେଖନ୍ତୁ। ଚିକେନଟା, ଚିକେନ ଗୋଟେ ବାହାର କରୁନୁ, ଗୋଟେ ପିସ୍ଟା ଦେଖନ୍ତୁ, ଆମେ ବାହାର କରୁଛେ। ଦେଖନ୍ତୁ, ଭଲ ପିସ୍ଟା।
ପାଖକୁ ଟିକେ ଆଣି।
ଦେଖନ୍ତୁ, ପାଖକୁ ଦେଖନ୍ତୁ, ପିସ୍ଟା କୋଉ ଟାଇପ୍ର ହେଇଛି ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ମାନେ ଦେଖନ୍ତୁ, ମାନେ ତାର ମୁଣ୍ଡ ଖରାପ ବନା ହେଇଛି ପୁରା। ମାନେ କ'ଣ ଦେଖାଯାଉଛି ବେ? ହଁ, ମେସ୍ ଲାଇଫ୍ ଏମିତି ହେଇଥାଏ।
ନା, ନା, ନା।
ତ ଠିକ୍ ଅଛି, ତ ଆପଣମାନଙ୍କୁ ହଉ, ତ ଯେଉଁମାନେ ବ୍ୟାଚଲର ଲାଇଫ୍ରେ ଯେଉଁମାନେ ରହୁଛନ୍ତି ଘର ବାହାରେ, ତ ସେମାନେ ଜାଣିବା ନିହାତି ଦରକାର। କାହିଁକିନା ଯଦି ଆପଣ ଜାଣିଥିବେ, ତ ଆପଣ ମାର୍କେଟରେ ଆଜିକାଲି ମିଳୁଛି କ'ଣ କିଏ ଜାଣିଛି, ବଟ୍ ଆପଣ ଆଣିକି ଘରେ ନିଜେ ବନେଇ ପାରିବେ। ଆପଣ ନିଜେ ବନେଇବା ଶିଖନ୍ତୁ, କାହିଁକିନା କିଛି ନାହିଁ, ମୋତେ ବି ଆସୁନଥିଲା, ମୁଁ ବି ଜାଣିଛି, ବନେଇବା ଶିଖିଛି। ଗୋଡ଼ରେ ପକଉନି ଆଉ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ତ ଏଗୁଡ଼ା ସବୁ ଜାଣିବା ଦରକାର, କାହିଁକିନା ଯଦି ନ ଜାଣିବା ତ ଅସୁବିଧା, କାହିଁକିନା ଆମେ ବନେଇ ପାରିବାନି। ହୋଟେଲରେ ଖାଇବା, ହୋଟେଲରେ ଗୋଟେ ଗୋଟେ ମିଲ୍ ଆପଣ ଜାଣିଥିବେ କମ୍ ସେ କମ୍ ବହୁତ ରୁପିଜ୍ ହେଇଯାଏ। ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ମୁଁ ରହୁଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ, ଆଉ ଯଦି କିଛି ଭୁଲ ବାହାରୁଛି ତ ମୋତେ ଜଣାନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।